ନିର୍ବାଚନ ପରିଚାଳନା ନେଇ କମିଶନରେଟ୍ ପୁଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ପୁଲିସ ଭବନରେ ଏ ବୈଠକ ବସିଛି, ଯେଉଁଠି ନିର୍ବାଚନ କିଭଳି ସୁରୁଖୁରୁରେ କରାଯାଇପାରିବ, କମିଶନରେଟ୍ ପୁଲିସ ଅଣ୍ଡରରେ ଯେତେକ ବି ନିର୍ବାଚନ ମଣ୍ଡଳୀ ଆସୁଛି ସେ ନିର୍ବାଚନକୁ କେମିତି ସୁରୁଖୁରୁରେ ପରିଚାଳନା କରାଯିବ ତାକୁ ନେଇକି ପୋଲିସ ସେବା ଭବନରେ ଆଜି ବୈଠକ ବସିଥିଲା। ଏବଂ ଏଥିରେ ପୁଲିସ କମିଶନର ସଞ୍ଜୀବ ପଣ୍ଡା, ଅତିରିକ୍ତ ପୁଲିସ କମିଶନର ଅବିନାଶ କୁମାର ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଲ ରାଣା, ବିଏମ୍ସି କମିଶନର ରାଜେଶ ପାଟିଲ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ପ୍ରମୁଖ ଉପସ୍ଥିତ ରହି ଆଲୋଚନା କରିଛନ୍ତି। ଏଥିସହିତ ଭୁବନେଶ୍ୱର ୟୁପିଡିର ସମସ୍ତ ଥାନା ଅଧିକାରୀ, ଜୋନ୍ ଏସିପି, ତହସିଲଦାର, ବିଡିଓ ଓ ଅବକାରୀ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ନିର୍ବାଚନ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହେବା ନେଇ ବୈଠକରେ ଆଲୋଚନା ହୋଇଛି। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପରେ ସ୍ୱଚ୍ଛ ଓ ଅବାଧ ନିର୍ବାଚନ କରାଇବା ପାଇଁ ଏହି ସ୍ୱତନ୍ତ୍ର ଟିମ୍ କାମ କରିବ। ଏଥିସହିତ ରାସ୍ତାରୁ ନିର୍ବାଚନ ଦଳଗୁଡ଼ିକର ପୋଷ୍ଟର ହଟିବ ଓ ଆବଶ୍ୟକ ପଡ଼ିଲେ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରାଯିବ ବୋଲି ବୈଠକରେ ଆଲୋଚନା ହୋଇଛି।
ଆଉ ସେଇ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ତାର ଆଲୋଚନା କରାଗଲା। ଏନଫୋର୍ସମେଣ୍ଟ ଟିମ୍ସ ମଧ୍ୟ ଗଠନ କରାଗଲା, ସୋ that ଗୋଟେ ଫ୍ରି ଫେୟାର ଇଲେକ୍ସନ ହେଇପାରିବ। କୌଣସି ଏରିଆ ଯେଉଁ ଜାଗାଟା ରେଷ୍ଟ୍ରିକ୍ସନ ରହିଛି, ସେ ଜାଗାରେ କୌଣସି ପ୍ରକାରର ପଲିଟିକାଲ ପାର୍ଟିଜ ମାନେ ପ୍ରଚାର ପ୍ରସାରର ମେଟେରିଆଲ କିମ୍ବା ପ୍ରଚାର ପ୍ରସାର କରିପାରିବେ ନାହିଁ। ଦ୍ୱିତୀୟ ଜିନିଷ ହେଲା, ପଲିଟିକାଲ ପାର୍ଟିଜ ମାନଙ୍କୁ ଆମେ କନଫିଡେନ୍ସରେ ନେଇକି ତାଙ୍କୁ ଟାଇମ୍ ଟୁ ଟାଇମ୍ ମିଟିଂସରେ ଡକା ହେବ ଏବଂ ତାଙ୍କୁ ଏମସିସି ବାବଦରେ ତାଙ୍କୁ ମଧ୍ୟ ଅବଗତ କରାଯିବ। ତାଙ୍କୁ ମଧ୍ୟ ଏଟା ମଧ୍ୟ କୁହାଯିବ ଯେ ତାଙ୍କର ବିଭିନ୍ନ ଯେଉଁ ପ୍ରୋସେସନ୍ସ କି ମିଟିଂସ ସେମାନେ କରିବେ, ସେଥିରେ ସେମାନେ ଫାର୍ଷ୍ଟ କମ୍ ଫାର୍ଷ୍ଟ ସର୍ଭ ବେସିସରେ ଏବଂ କେତେ ଶୀଘ୍ର ପ୍ରଶାସନ ସେମାନଙ୍କର ପରମିଶନ ଗୁଡ଼ା ଦେଇପାରିବ, ସେ ବାବଦରେ ବି ମଧ୍ୟ ତାଙ୍କୁ ଗୋଟେ ମିଟିଂରେ ସେମାନଙ୍କୁ ମଧ୍ୟ ବିଭିନ୍ନ ଲେଭେଲରେ ତାଙ୍କୁ ଜଣାଯିବ। ତାର ମୁଖ୍ୟ ଫୋକସ୍ ହେଲା ଯେ ଆମର ବିଭିନ୍ନ ଜାଗାରୁ ଯୋଉ ଆଡଭର୍ଟିଜମେଣ୍ଟସ୍ ଗୁଡ଼ା ଯଦି ଅଛି, ଯୋଉଟା ୱାନ୍ସ ମଡେଲ କୋଡ୍ ଲାଗିଲା ପରେ କୌଣସି ପାର୍ଟିର ସିମ୍ବଲ କିମ୍ବା ଗୋଟେ ପାର୍ଟିର କାହାର ଚେହେରାକୁ ନେଇକି ଗଭର୍ଣ୍ଣମେଣ୍ଟ ପ୍ରିମାଇସେସରେ, ପିଏସ୍ୟୁଜରେ, ପବ୍ଲିକ ପ୍ଲେସେସରେ ଏସବୁ ଜାଗାରେ ଆଲାଉଡ୍ ନାହିଁ କିମ୍ବା ଯୋଉ ଜାଗାରେ ଲୋକାଲ ଲଜ୍ କିମ୍ବା ରେଗୁଲେଟେଡ୍ ୱେରେ ତାକୁ ଦିଆଯିବ, ସେତେବେଳେ ସମସ୍ତଙ୍କୁ ଇକ୍ୱାଲ ଅପରଚ୍ୟୁନିଟି ଦିଆଯିବ। ତାଙ୍କର ମେନ୍ କାମ ହେଲା ସେଗୁଡାକୁ ସାନିଟାଇଜ କରିବାଟା।
ନାଇଁ, ଏମସିସି ଗାଇଡଲାଇନ୍ ମାନେ ଇଲେକ୍ସନ ଡିକ୍ଲେୟାର ହେଲା ପରେ 48 ଆୱାର୍ସ ଭିତରେ ସେଇ ବିଷୟରେ ଇଲେକ୍ସନ କମିଶନରଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସେଇ ଅନୁଯାୟୀ ଆକ୍ସନ ନିଆଯିବ। ସେଟା ଏବେ ତ କୋଡ୍ ଅଫ୍ କଣ୍ଡକ୍ଟ ଇନଫୋର୍ସ ହେଇନି। କୋଡ୍ ଅଫ୍ କଣ୍ଡକ୍ଟ ଇନଫୋର୍ସ ହେଲା ମାତ୍ରେ ଯେଉଁ ଯେଉଁ ପବ୍ଲିକ ପ୍ଲେସେସ୍ ଅଛି, ସେଠି ଯଦି କିଛି ଆଡ଼ଭର୍ଟାଇଜମେଣ୍ଟ ରହିଛି, ତାହେଲେ ସେଇ ସବୁ ଜିନିଷ ତାକୁ ବାହାର କରାଯିବ।
ନିଶ୍ଚିତ ଭାବରେ ଆମର ଇଲେକ୍ସନ କମିଶନର ଗାଇଡଲାଇନ୍ ରହିଛି। ସେଥିରେ ଯେଉଁ ପର୍ ଆସେମ୍ବଲି କନଷ୍ଟିଚୁଏନ୍ସି ତିନିଟା ଲେଖେ ଏଫ୍ଏସ୍ଟି ଆଉ ତିନିଟା ଲେଖେ ଫ୍ଲାଇଂ ସ୍କ୍ୱାଡ୍ କରାଯାଇଥାଏ।